ନିଶ୍ଚିତ ଭାବେ ପବିତ୍ର ରଥଯାତ୍ରାର ଦିନ ରେଢ଼ାଖୋଲ ସବ୍ ଡିଭିଜନରେ ଏ ଅଞ୍ଚଳରେ ଶହ ଶହ ବର୍ଷ ପୂର୍ବରୁ, ରଜାଙ୍କ ଅମଳ ଆଗରୁ ରଥଯାତ୍ରା ଏଠି ହେଇ ଆସୁଛି। ରେଢ଼ାଖୋଲ ରଥଯାତ୍ରା ରେଢ଼ାଖୋଲ ଅଞ୍ଚଳର ପାଖାପାଖି ସବୁ ପଞ୍ଚାୟତର ଲୋକମାନେ ଆସନ୍ତି। ନିଶ୍ଚିତ ଭାବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିଠୁ ଆରମ୍ଭ କରି ଆଡ଼ପ ମଣ୍ଡପର ବିଜେ ପର୍ଯ୍ୟନ୍ତ ଲୋକମାନେ ଆଶୀର୍ବାଦ ପାଆନ୍ତି। ନିଶ୍ଚିତ ଭାବେ ମୁଁ କହିବି, ରେଢ଼ାଖୋଲ ରଥଯାତ୍ରା ଗୋଟେ ଏଭଳି ପର୍ବ, ବର୍ଷକ ଯାକ ଏ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଶୀର୍ବାଦ ପାଇବା ପାଇଁ। ଜୟ ଜଗନ୍ନାଥ।
ମୋର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ଏଇଟା ରଥଯାତ୍ରା ହେଉଛି। ଆଜି ଗତକାଲିଠୁ ଚାଲିଛେ। ଅଧା ବାଟକେ କାଲି ଆସିଥିଲେ ମହାପ୍ରଭୁ ଜଗନ୍ନାଥ ଦଧିବାମନ ଭଗବାନ। ଆଜି ପୁଣି ଅଧାର ବାଟ ଯେନ୍ ବାକି ଥିଲା, ଆଜି ସମ୍ପୂର୍ଣ୍ଣ ହେବ। ତାପରେ ରାତିରେ ପହଣ୍ଡି ହେବ। ଆଜିର ଦିନରେ ଗୋଟେ କଥା ଅଛି, ଭଗବାନ ଜଗନ୍ନାଥ, ଦଧିବାମନ ଏ ଅଞ୍ଚଳର, ଓଡ଼ିଶାର, ଭାରତର ସମୃଦ୍ଧି ତାଙ୍କ ସାମ୍ନାରେ କାମନା କରିବା, ସମସ୍ତଙ୍କ ଦୀର୍ଘାୟୁ ଜୀବନର କାମନା କରା, ଅଞ୍ଚଳର ବିକାଶର କାମନା ଭଗବାନ ଜଗନ୍ନାଥ और ଦଧିବାମନ ବାବୁ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବା और ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏତିକି ଆଜିର ଦିନରେ ଭଗବାନ ସାମ୍ନା ଆମର ପ୍ରାର୍ଥନା ଅଛି।